ପରାଜୟ ପରେ ଭାରି ପଡ଼ିଲାଣି ବବି ପାଣ୍ଡିଆନ ଯୋଡ଼ି। ଦୁଇ ନେତାଙ୍କ ଲାଗି ଦଳୀୟ ନେତାଙ୍କ ଭିତରେ ଲାଗିଲାଣି ଲଢ଼େଇ। କିଛି ସପକ୍ଷରେ ଆଉ କିଛି ବିପକ୍ଷରେ। ବିଜେଡି ହାରିଲା, ଦଳୀୟ ଭିତରେ ବିବାଦ ବଢ଼ିଲା। ପୂର୍ବରୁ ତ ନାଁ ନ ନେଇ ନେତାଏ ନେତାଙ୍କ ବିରୋଧରେ ଗର୍ଜନ କରୁଥିଲେ, ହେଲେ ବି ସିଧାସଳଖ ନାଁ ନେଇ ନେତାଙ୍କ ବିରୋଧରେ ଗର୍ଜନ କଲେଣି ଉଭୟ ବରିଷ୍ଠ କନିଷ୍ଠ ନେତା। କିନ୍ତୁ ଦଳରେ ହଠାତ୍ ଏମିତି କାହିଁକି ବିଷମ ସ୍ଥିତି ଉପୁଜିଲା, ତାକୁ ନେଇ ଦଳ ଭିତରଠୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ବିଜେଡି ଦଳରେ ପ୍ରବଳ ଅସନ୍ତୋଷ, ଏକ ପ୍ରକାର ଗୃହଯୁଦ୍ଧ କହିଲେ ଅତ୍ୟୁକ୍ତି ହେବନି। ଶଙ୍ଖର ପରାଜୟ ପରେ ବିଜେଡିକୁ ଭାରି ପଡ଼ିବାକୁ ବସିଲାଣି ବବି ପାଣ୍ଡିଆନ ଯୋଡ଼ି। ଦୁଇ ଜଣଙ୍କ ଲାଗି ଦଳୀୟ ନେତା ନେତାଙ୍କ ଭିତରେ ଭୀଷଣ ଲଢ଼େଇ ଆରମ୍ଭ ହେଲାଣି। ଦଳର କିଛି ନେତା ପରାଜୟ ପାଇଁ ବବି ପାଣ୍ଡିଆନଙ୍କୁ ସିଧାସଳଖ ଦାୟୀ କରୁଥିଲା ବେଳେ ଆଉ କିଛି ନେତା ଉଭୟଙ୍କ ସପକ୍ଷରେ ବାହାରିଛନ୍ତି। ଖାସ୍ କରି ଦେବାଶିଷ ବନାମ ପ୍ରଭାତ ସମ୍ବିତଙ୍କ ବାକ୍ ବିତଣ୍ଡାକୁ ନେଇ କମ୍ପୁଛି ବିଜେଡି ରାଜନୀତି। କିଛିଦିନ ତଳେ ଦଳର ପରାଜୟ ପାଇଁ ବବି ପାଣ୍ଡିଆନଙ୍କୁ ଦାୟୀ କରି କର୍ମୀ ସମ୍ମିଳନୀରେ ବର୍ଷିଥିଲେ ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ହେଲେ ପ୍ରଭାତକୁ କାଉଣ୍ଟର କରି ଦେବାଶିଷ ସାମନ୍ତରାୟ ବବି ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ପରେ ବିଜେଡି କଳି କମିବା ପରେ ଏବେ ତୀବ୍ର ହେଲାଣି।
କି ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ଭି କେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ। ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ ସିବିଆଇ କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ।
ପ୍ରଭାତ କହିଥିଲେ, ସମ୍ବିତ ବି କହିଲେ। ଅମାରରେ ଧାନ ସରିଲାଣି, ମୂଷା ପଳାଇବେ ବୋଲି କହିଲେ ସମ୍ବିତ।
ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ନବୀନ ପଟ୍ଟନାୟକ ହାରି ନାହାନ୍ତି, ଆଙ୍କୁ ହରେଇ ଦିଆଯାଇଛି।
କେବଳ ଦେବାଶିଷ ବନାମ ପ୍ରଭାତ ନୁହେଁ, ବରଂ ଏବେ ଦେବାଶିଷ ବନାମ ସମ୍ବିତ କଳି ବି ବିଜେଡିକୁ ଅଧିକ ଅଡୁଆ କରିଛି। ଦିନକ ତଳେ ମୂଷା ଉପାଖ୍ୟାନ ଉଠାଇ ଦଳର ପରାଜୟ ପାଇଁ ପରୋକ୍ଷରେ ବବି ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ସମ୍ବିତ ରାଉତରାୟ। ତେବେ ସମ୍ବିତଙ୍କ ଏହି କଥାକୁ କାଉଣ୍ଟର କରିବା ସହ କଡ଼ା ତାଚ୍ଛଲ୍ୟ କରିଥିଲେ ଦେବାଶିଷ, ଯାହାର ପାଲଟା ଜବାବ ସହ ସମ୍ବିତ କହିଛନ୍ତି, ଦେବାଶିଷ ସାମନ୍ତରାୟ ନିଜ ଆଡ଼ୁ ବବି ପାଣ୍ଡିଆନଙ୍କୁ ଖୁସି କରିବାକୁ ଏହିସବୁ କଥା କହୁଛନ୍ତି କି ତାଙ୍କୁ କିଏ କହିବାକୁ କହିଛି ସେ ହିଁ ଜାଣିଥିବେ।
ହଠାତ୍ ଦେବାଶିଷ ସାମନ୍ତରାୟ, ଆମ ରାଜ୍ୟସଭା ଏମ୍ପି, ସେ ଗୋଟେ କ'ଣ କହିଲେ ଯେ ଅନେକ କିଛି କଥା କହିଲେ। ମୁଁ ଯାହା ଯାହା ଭୋଗିଲି ନିର୍ବାଚନ ସମୟରେ ସେଇ କଥାଟା ମୁଁ କହିଲି। ତ ସିଏ ତାକୁ ନିଜ ବ୍ୟକ୍ତିଗତ ସ୍ତରକୁ ନେବାର କୌଣସି ଆବଶ୍ୟକତା ନାହିଁ।
ମୋଟ ଉପରେ ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ। ଦଳ ହାରିବା ପରେ ନେତାଏ କେବଳ ଦୋଷାରୋପ କରିବାରେ ବ୍ୟସ୍ତ। ତେବେ ସମୟ କହିବ କେବେ ବିଜେଡିର ସ୍ଥିତି ସୁଧୁରୁଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।